ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟଣା। ୟୁନିଟ 6 ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଏନ୍ଆଇଏର ଖୋଳତାଡ। ବିସ୍ଫୋରଣ ମାମଲାରେ ଆହତ ଲୋକଙ୍କ ବୟାନ ରେକର୍ଡ, ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରିଛି ଏନ୍ଆଇଏ। ଘର ମାଲିକଙ୍କୁ ପଚରା ଉଚରା କରିବା ପରେ ବୋମା ବିସ୍ଫୋରଣର କାରଣ ଖୋଜୁଛି ଏନ୍ଆଇଏ ଟିମ୍। ତେବେ ଆମେ ଜାଣିଥିଲେ ଯେ ଗତକାଲି ଯେତେବେଳେ ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟିଥିଲା, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିଲା। ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି ଯାହା ଯେ ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣ ଘଟଣା, ୟୁନିଟ 6 ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଏନ୍ଆଇଏର ଖୋଳତାଡ। ବିସ୍ଫୋରଣ ମାମଲାରେ ଆହତ ଲୋକଙ୍କ ବୟାନ ରେକର୍ଡ, ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଆଇଏ। ଘର ମାଲିକଙ୍କୁ ପଚରାଉଚରା କରିବା ପରେ ବୋମା ବିସ୍ଫୋରଣର କାରଣ ଖୋଜୁଛି ଏନ୍ଆଇଏ ଟିମ୍। ତେବେ ଆମେ ଯେମିତି ଜାଣିଥିଲେ ଯେ କିଛି ଜଣ ଆହତ ହୋଇଥିଲେ ଗତକାଲିର ବୋମା ବିସ୍ଫୋରଣରେ, ଯେତେବେଳେ ସୁନ୍ଦରପଦାର ଆଜାଦ ନଗରରେ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଜି ତାଙ୍କର ତଦନ୍ତ ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଏନ୍ଆଇଏ ଟିମ୍ ଖୋଳତାଡ଼ କରୁଛି ଏବଂ ଯେଉଁ ଆହତମାନଙ୍କୁ ଡାକ୍ତର, ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଏନ୍ଆଇଏ ଟିମ୍। ତେବେ ଏ ଘଟଣା ପଛରେ କ'ଣ ଥିଲା, ଅଧିକ ସ୍ପଷ୍ଟତା ଆସିଯାଇଛି ଏବଂ ୟୁନିଟ୍ 6 ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲରେ ଏନ୍ଆଇଏର ଖୋଳତାଡ଼ ମଧ୍ୟ ଜାରି ରହିଛି। ବିସ୍ଫୋରଣ ମାମଲାରେ ଆହତ ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ଆଜାଦ ନଗର ରହିଥିଲା, ଯେଉଁଠି ବୋମା ବିସ୍ଫୋରଣ ହୋଇଥିଲା, ସେଠି ଏନ୍ଆଇଏ ଟିମ୍ ଖୋଳତାଡ଼ କରିସାରିଛି। ଆପଣ ଦେଖିପାରୁଥିବେ, ଗୋଟିଏ ଘରୋଇ ହସ୍ପିଟାଲରେ ଏନ୍ଆଇଏ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ସ୍ୱତନ୍ତ୍ର ଟିମ୍ ପୁରା ପଚରା ଉଚରା କରିଛି। ତେବେ ଯେଉଁ ହସ୍ପିଟାଲରେ ଏମାନେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନେ ଆହତ ରହିଥିଲେ, ସେମାନଙ୍କର ଯେ କି ମଧ୍ୟ ପଚରା ଉଚରା କରିଛି ଏନ୍ଆଇଏ ଟିମ୍। ବିଶେଷ କରିକି ଡାକ୍ତରଖାନାରେ ପହଞ୍ଚି ସବୁ ପ୍ରକାର ନମୁନା ସଂଗ୍ରହ କରାଯାଇଥିବା ବେଳେ ତେବେ ଏନ୍ଆଇଏ ଟିମ୍ ମଧ୍ୟ ଏ ଘଟଣାକୁ ନେଇକି ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। କେଉଁଭଳି ଭାବରେ ବୋମା ବିସ୍ଫୋରଣ ହେଲା, କେଉଁଭଳି ଭାବରେ ଏମାନେ ଘର ଭଡ଼ା ନେଇକି ବଡ଼ ଷଡ଼ଯନ୍ତ୍ର କରିବା ପାଇଁ ବୋମା ତିଆରି କରୁଥିବା କଥା ଯେତେବେଳେ ତଦନ୍ତ ସାମ୍ନାକୁ ଆସିଥିଲା, ଏ ଦିଗକୁ ନେଇକି ମଧ୍ୟ ତଦନ୍ତ କରିଛି ଏନ୍ଆଇଏ ଟିମ୍। ଆପଣ ଦେଖିପାରୁଥିବେ ଯେଉଁ ଘରୋଇ ହସ୍ପିଟାଲର ଚିତ୍ର, ଯେଉଁଠି ଗତକାଲି ବୋମା ବିସ୍ଫୋରଣ ହେବା ପରେ ଏଠାରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଯେଉଁମାନେ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ପଚରାଉଚରା କରିଛି। ତା ସହିତ ଯେଉଁମାନେ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଏନ୍ଆଇଏ ଟିମ୍। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଘରେ ବୋମା ବିସ୍ଫୋରଣ ହୋଇଛି, ସେ ଘରର ମାଲିକକୁ ମଧ୍ୟ ଦୀର୍ଘ ସମୟ ଧରିକି ଏନ୍ଆଇଏର ଟିମ୍ ପଚରାଉଚରା କରିଥିବା ବେଳେ ତେବେ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାହା ନାଁରେ ଅପରାଧିକ ମାମଲା ମାଳ ମାଳ ରହିଛି, ତେବେ ବିଶେଷ କରିକି ସେ ତାର ମଧ୍ୟ କେଉଁ କେଉଁ ମାମଲା ରହିଛି ଏବଂ ବିଶେଷ କରିକି କେଉଁ କେଉଁ ଥାନା ଦ୍ୱାରା ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ, ସେ ନେଇକି ମଧ୍ୟ କମିଶନରେଟ୍ ପୋଲିସ ଠାରୁ ସବୁ ତଥ୍ୟ ନେଇଛି ଏନ୍ଆଇଏ ଟିମ୍। ଆଗକୁ ଏନ୍ଆଇଏର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ତା ସହିତ ଆପଣ ଜାଣିଥିବେ ମଞ୍ଚେଶ୍ୱରରେ ଗୋଟିଏ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିର ଖିଅ ଖୋଜୁଛି ମଧ୍ୟ ଏବେ ବି ସୁଦ୍ଧା ଏନ୍ଆଇଏ ଟିମ୍। ତେବେ ଏ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ, ତା ସହିତ ବୋମା ତିଆରି ହେବା ପରେ ରାଜ୍ୟ ଭିତରେ ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିଲା କି, ଏମାନେ କାହିଁକି ବୋମା ତିଆରି କରୁଥିଲେ, ବୋମା ତିଆରି ପଛରେ କ'ଣ ରହିଛି କାରଣ, କ'ଣ ରହିଛି ଷଡ଼ଯନ୍ତ୍ର, ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି ଏନ୍ଆଇଏ ଟିମ୍। ଏପଟେ ଗୋଟେ ପଟେ କମିଶନର ପୋଲିସ ଭୁବନେଶ୍ୱର ଡିସିପି ଯେଉଁଭଳିଆ ପ୍ରତିକ୍ରିୟା ଦେଉଥିଲେ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତା ନାଁରେ ହତ୍ୟା ଉଦ୍ୟମ, ଡକାୟତି, ତା ସହିତ ବିସ୍ଫୋରଣ ମାମଲାରେ ମଧ୍ୟ ତଦନ୍ତ ଚାଲିଥିବା ବେଳେ ଏମାନେ କେବେଠାରୁ ବୋମା ତିଆରି କରୁଥିଲେ, ବୋମା ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ନେଇକି କମିଶନର ପୋଲିସ ଗୋଟେ ଦିଗରେ ତଦନ୍ତ କରୁଥିବା ବେଳେ ଆଉ ଗୋଟେ ଦିଗକୁ ନେଇକି ଏନ୍ଆଇଏ ଟିମ୍ ମଧ୍ୟ ଖୋଳତାଡ଼ କରୁଛି। ତା ସହିତ ବିଶେଷ କରିକି ଯେଉଁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ସେମାନଙ୍କ ପ୍ରତି ମଧ୍ୟ ଅଡ଼ୁଆ ବଢ଼ିବ। କାହିଁକି ନା ଏନ୍ଆଇଏ ଯେତେବେଳେ ଏହି ବିସ୍ଫୋରଣ ମାମଲାରେ ଏଣ୍ଟ୍ରି ମାରି ସାରିଛି, ତଦନ୍ତ ଯେତେବେଳେ କରିସାରିଛି, ବିଶେଷ କରିକି ଏହି ଘଟଣାରେ ଏମାନେ ବୋମା ତିଆରି ପଛର ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, ବୋମା ତିଆରି କାହିଁକି କରୁଥିଲେ ଏବଂ ଘର ମାଲିକର ଭୂମିକା ଏବେ ବି ସନ୍ଦେହ ଘେରରେ ରହିଛି। ଏବଂ ଛାତ ଉପରେ ସିସିଟିଭି ଲାଗିଥିଲା, ସିସିଟିଭି ଲାଗିବା ସତ୍ତ୍ୱେ କେମିତି ଘର ମାଲିକ ଜାଣିପାରିଲେନି ଯେ ବୋମା ତିଆରି ସେଠାରେ ହେଉଛି? ଏ ଦିଗକୁ ନେଇକି ମଧ୍ୟ ଘର ମାଲିକକୁ ଯେତେବେଳେ ପଚରାଉଚରା କରାଯାଇଛି, ଘର ମାଲିକ ଯେଉଁ ତଥ୍ୟ ଦେଉଛି ସେଇ ତଥ୍ୟ ଆଧାରରେ ଏନ୍ଆଇଏ ବିଭିନ୍ନ ଦିଗରେ ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।